ସଦର ବିଜେଡିର ବିଶାଳ ନାରୀ ଅଧିକାର ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବିଜେପିର ମହିଳା ମାରଣ ନୀତି ବିରୁଦ୍ଧରେ ବଡ଼ ଶୋଭାଯାତ୍ରା। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକ ପତ୍ର ଦେଲେ ସହସ୍ରାଧିକ ମହିଳା। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ବିଜେଡି ପକ୍ଷରୁ ବିଶାଳ ନାରୀ ଅଧିକାର ଅଭିଯାନ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। ବାଲେଶ୍ୱର ସଦର ସମସ୍ତ ନେତୃବୃନ୍ଦଙ୍କ ପ୍ରତିନିଧିତ୍ୱରେ 33% ମହିଳା ସଂରକ୍ଷଣକୁ ନେଇ ବିଜେପି କରୁଥିବା ପ୍ରହସନ ବିରୁଦ୍ଧରେ ଏହି ଅଭିଯାନ ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମ ଅବସରରେ ହଜାର ହଜାର ମହିଳା ବିଶାଳ ଶୋଭାଯାତ୍ରାରେ ମିଶନ ପଡ଼ିଆରୁ ବାହାରି ଫାଣ୍ଡି ଛକରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପିନ୍ଧାଇବା ପରେ ଗାନ୍ଧୀ ସ୍ମୃତି ଭବନଠାରେ ପହଞ୍ଚିଥିଲେ। ସମସ୍ତେ ପ୍ଲାକାର୍ଡ, ଦଳୀୟ ପତାକା ଧରିବା ସହ ବିଜେପିର ମିଛ ପ୍ରଚାର ବିରୁଦ୍ଧରେ ନାରାବାଜି କରିଥିଲେ। ପରେ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନରେ ମୁକ୍ତ ମଞ୍ଚରେ ସାଧାରଣ ସଭା ଆୟୋଜିତ ହୋଇଥିଲା। ଏହି ନାରୀ ଅଧିକାର ଅଭିଯାନ ସଭାରେ ବାଲେଶ୍ୱର ସାଂସଦ ପ୍ରାର୍ଥିନୀ ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର ସଭାପତିତ୍ୱ କରିଥିବା ବେଳେ ଜିଲ୍ଲା ସାଧାରଣ ସମ୍ପାଦକ ରଞ୍ଜନ ବାଗ ମଞ୍ଚ ଆହ୍ୱାନ କରିଥିଲେ। ବାଲେଶ୍ୱର ଜିଲ୍ଲା ସଭାପତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ, ପୂର୍ବତନ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, ଛାତ୍ର ବିଜେଡିର ରାଜ୍ୟ ସଭାନେତ୍ରୀ ସ୍ମିତା ସାହୁ, ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି, ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ପୂର୍ବତନ ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ପୂର୍ବତନ ସଦର ବିଧାୟକ ସ୍ୱରୂପ କୁମାର ଦାସ, ପୂର୍ବତନ ନୀଳଗିରି ବିଧାୟକ ସୁକାନ୍ତ ନାୟକ, ପୂର୍ବତନ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ପୂର୍ବତନ ବଡ଼ସାହି ବିଧାୟକ ଗଣେଶ୍ୱର ପାତ୍ର, ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ପୂର୍ବତନ ଜିଲ୍ଲା ପରିଷଦ ସଭାପତି ଗିରିଶ ଚନ୍ଦ୍ର ଦାସ, ଉର୍ମିଲତା ଦାସ, ଯୁବ ବିଜେଡିର ରାଜ୍ୟ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ, ଜିଲ୍ଲା ପୂର୍ବତନ ଉପସଭାପତି ବରଦା ପ୍ରସନ୍ନ ପଟ୍ଟନାୟକ, ନୀଳଗିରି ବ୍ଲକ ଚେୟାରମ୍ୟାନ ଶୁଭଲକ୍ଷ୍ମୀ ମାଝୀ, ଜିଲ୍ଲା ପରିଷଦ ସୋନାଲି ବିଶ୍ୱାଳ, ଅଭିମନ୍ୟୁ ଧିନ୍ଦା, ରେମୁଣା ବିଧାୟକ ପ୍ରାର୍ଥିନୀ ବିଦ୍ୟାସ୍ମିତା ମହାଳିକ, ବସ୍ତା ନିର୍ବାଚନ ମଣ୍ଡଳୀ ସଂଯୋଜକ ମହାଦେବ ଦାସ, କାଉନସିଲର ମୀନା ମହାନ୍ତି ପ୍ରମୁଖ ମଞ୍ଚାସୀନ ରହି ବିଜେପିର ମିଥ୍ୟା ପ୍ରହେଳିକା ବିରୁଦ୍ଧରେ ପ୍ରବଳ ବର୍ଷିଥିଲେ। ଗୋଟିଏ ପଟେ ନାରୀ ସଶକ୍ତିକରଣ ନାରା ଦେଉଥିବା ବେଳେ ଅପରପକ୍ଷରେ ନାରୀ ନିର୍ଯାତନା ରୋକିବାରେ ଅପାରଗ ବିଜେପି ସରକାର ଅସଫଳ ହୋଇଥିବା ପ୍ରକାଶ କରିଥିଲେ। ସେହିପରି ବାଲେଶ୍ୱର ପୌର ଉପାଧ୍ୟକ୍ଷ କୈଳାସ ସେଠୀ, ସଦର ବ୍ଲକ ସଭାପତି ବସନ୍ତ ପଣ୍ଡା, କାଉନସିଲରଙ୍କ ମଧ୍ୟରେ ମିତା ପଟ୍ଟନାୟକ, ଅର୍ପିତା ପ୍ରିୟଦର୍ଶନୀ ପଟ୍ଟନାୟକ, ସନ୍ଧ୍ୟାରାଣୀ ଜେନା, ଶଶିରେଖା ମହାନ୍ତି, ସବିତା ଦାସ, କବିତା ମୁର୍ମୁ, ମିରାଜ ବାନୋ, ସୋନିଆ ମୁର୍ମୁ ପ୍ରମୁଖ ମଞ୍ଚାସୀନ ଥିଲେ। ଟାଉନ ବିଜେଡିର ସଞ୍ଜୟ ବେହେରା, ସୁବୋଧ ମହାନ୍ତି, ଶେଖ ଅନସର ଅଲ୍ଲୀ, ବିଶ୍ୱଜିତ ମହାପାତ୍ର, ସାକିର ଖାଁ, ଶେଖ ହାଇବ, କାର୍ତ୍ତିକ ସାହୁ, ରମେଶ ମାଝୀ, ନଳିନ ରଞ୍ଜନ ଦାସ, ଅତୁଲ ଶତପଥୀ, ଜଗନ୍ନାଥ ମହାରଣା, ଶେଖ ରାଜୁ, ରିତିକ ଶେଖ ଅସଲାମ, ଶେଖ ଆଲାମ, ମୁକ୍ତିକାନ୍ତ ଜେନା, ଯୁବନେତା ଉମାଶଙ୍କର ତିଆଡ଼ି, ଛାତ୍ରନେତା ହରେକୃଷ୍ଣ ପ୍ରଧାନ ପ୍ରମୁଖ କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ। ସଦର ବ୍ଲକର ସମସ୍ତ ନିର୍ବାଚିତ ପ୍ରତିନିଧି ଓ ନେତୃତ୍ୱ ଏବଂ ବିଜୁ ଜନତା ମହିଳା, ଯୁବ, ଛାତ୍ରର ଶତାଧିକ ନେତୃତ୍ୱ କର୍ମୀ କାର୍ଯ୍ୟକ୍ରମରେ ପରିଚାଳନାରେ ସହଯୋଗ କରିଥିଲେ। ଟାଉନ ବିଜେଡି ସଭାପତି ମନୋଜ କୁମାର ରାଉତ ଧନ୍ୟବାଦ ଅର୍ପଣ କରିଥିବା ବେଳେ ସଭା ପରେ ନେତୃତ୍ୱମାନେ ଜିଲ୍ଲାପାଳଙ୍କ ଜରିଆରେ ଏକ ସ୍ମାରକପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ।
ଜୟ ଜଗନ୍ନାଥ। ଆଜି ଯୋଉ ମହିଳା ସମ୍ମାନର ଅଧିକାର ସେମାନେ ଆଜି ଦେଖାଉଛନ୍ତି, ସଦର ନିର୍ବାଚନ ମଣ୍ଡଳୀରେ ଏଇ ମହିଳାମାନଙ୍କର ଅଧିକାର ଆଜି ଏ ସମାଗମ। ସମସ୍ତେ ଜାଣିଛନ୍ତି, ଏ 2 ବର୍ଷ ବିଜେପି ସରକାର ମିଛ ପ୍ରତିଶ୍ରୁତି ଦେଇ ମାକୁ ସମ୍ମାନ, ଓଡ଼ିଆ ଅସ୍ମିତା କହିକି ଗାଦିକି ଆସିଥିଲେ। 2 ବର୍ଷ ଭିତରେ କିଭଳିଆ ଭାବରେ ମା ମାନେ ରାଜରାସ୍ତା କରିଲେ, ବାରମ୍ବାର ନାରୀ ହଉଛି, ଆଇନର ଯୋଉ ଦେଖିଛୁ, ଫକୀରମୋହନ କଲେଜର ସମସ୍ତ ମେଧାବୀ ଛାତ୍ର ଆଜି ନିଜ ଜୀବନକୁ ଜଳାଞ୍ଜଳି ଦେଇଛନ୍ତି। ନିଟ୍ ପରୀକ୍ଷାର ମାନଙ୍କର ଭବିଷ୍ୟତ ସହିତ ମଧ୍ୟ ଏ ସରକାର ଖେଳୁଛନ୍ତି ଏବଂ ଦେଖୁଛନ୍ତି କିଭଳିଆ ଭାବରେ ମହିଳାମାନଙ୍କୁ ଯୋଉ ଟାଇମରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଶକ୍ତ କରିବା ଦିଗରେ ଆଗେଇଥିଲେ, ଆଜି ଏ ସରକାର ଆସିବା ଠାରୁ ମହିଳାମାନଙ୍କୁ କିଭଳିଆ ଛେରି ଚଳାଇବା ପାଇଁ ବିଲକୁ ପଠେଇ ସାରିଲେ, ସେ ସମସ୍ତଙ୍କୁ ଆଉ ଅଛପା ନାହିଁ। ତ ଆଜି ସିଏ ତାଙ୍କର ଅଧିକାର ସାବ୍ୟସ୍ତ କରୁଛନ୍ତି। 2 ମାସ ଧରିକି ଲୋକଙ୍କ ହିତାକାରୀମାନଙ୍କୁ ଭତ୍ତା ଦେଇପାରୁନାହାନ୍ତି। ତ ଆଉ କଣ ଏ ମିଛୁଆ ସରକାର ଡିବି ଡିବି ପିଟୁଛନ୍ତି ଯେ ନାରୀକୁ ସମ୍ମାନ। ଆଜି ଏଇ ମହିଳାମାନେ ସମସ୍ତେ ଏକଜୁଟ ହେଇଛନ୍ତି ତାଙ୍କର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ। ଆସନ୍ତୁ ସମସ୍ତେ ଏଥିରେ ଏକମତ ହେବା ଏବଂ ଏ ବିଜେପି ସରକାରକୁ ଗାଦିଚ୍ୟୁତ କରିବା।
ନାରୀ ଅଧିକାର ଅଭିଯାନ ଆମ ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଆହ୍ୱାନ କ୍ରମେ କରାଯାଇଛି। ସାରା ରାଜ୍ୟରେ ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ବିଧିବଦ୍ଧ ଭାବରେ ଆଜି ସଦର ନିର୍ବାଚନ ମଣ୍ଡଳୀ ଏହା ଆୟୋଜନ କରାଯାଇଛି। ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଭାରତୀୟ ଜନତା ପାର୍ଟି ଯେଉଁ ମହିଳାଙ୍କର ଅଧିକାରକୁ ଛିଣ୍ଡେଇବାରେ ଲାଗିଛି ବା ତାଙ୍କ ଅଧିକାର ତାଙ୍କ ପାଖରୁ ଛଡ଼େଇ ନେବାରେ ଲାଗିଛି, ତା ବିରୁଦ୍ଧରେ 33% ରିଜର୍ଭେସନ ମହିଳାଙ୍କୁ ଦେବା ଆଳରେ ଯେଉଁ ଡିଲିମିଟେସନ ବିଲ୍କୁ ଯୋଡ଼ିଛନ୍ତି, ତାକୁ ଆମେ ବିରୋଧ କରୁଛୁ। ପ୍ରକୃତ ଭାବେ ଯଦି ଭାରତୀୟ ଜନତା ପାର୍ଟି ମହିଳାଙ୍କ ପ୍ରତି ଯତ୍ନବାନ ଅଛନ୍ତି, ତାହେଲେ ବର୍ତ୍ତମାନ ପାର୍ଲାମେଣ୍ଟରେ ଯେତିକି ସିଟ୍ ଅଛି, ଆସେମ୍ବଲିରେ ଯେତିକି ସିଟ୍ ଅଛି, ସେତିକିରେ ସେ ଲାଗୁ କରନ୍ତୁ ଆପଣଙ୍କର 33% ରିଜର୍ଭେସନ। ଅଯଥା ମହିଳାକୁ ଭଣ୍ଡାନ୍ତୁ ନାହିଁ। ଭାରତୀୟ ଜନତା ପାର୍ଟି ମହିଳାଙ୍କୁ ଧୋକା ଦେଉଛି, ଏକଥା ସମସ୍ତେ ବୁଝି ସାରିଲେଣି ଏବଂ ସେ ଅଭିଯାନକୁ, ଏ ପ୍ରତିବାଦକୁ ଆହୁରି ତୀବ୍ରରୁ ତୀବ୍ରତର କରିବା ପାଇଁ ଆମ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମହୋଦୟ ଯତ୍ନବାନ ଅଛନ୍ତି। ମହିଳାଙ୍କ ସ୍ୱର ସାଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଯେତେ ପର୍ଯ୍ୟନ୍ତ ମହିଳାଙ୍କୁ 33% ରିଜର୍ଭେସନ ନ ମିଳିବ, ବିଜୁ ଜନତା ଦଳ ତାର ଅଭିଯାନ ଜାରି ରଖିବ। ନବୀନ ବାବୁ ଓଡ଼ିଶାରେ ଏସ୍ଏଚ୍ଜି ମାଧ୍ୟମରେ 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସଶକ୍ତ କରିଛନ୍ତି ଏବଂ ରାଜ୍ୟରେ ପାଖାପାଖି 30 କୋଟି ମହିଳା ଉପକୃତ ହୋଇଛନ୍ତି। ଆମେ ଆହ୍ୱାନ ଦେଉଛୁ, ଭାରତୀୟ ଜନତା ପାର୍ଟି ଯଦି ତମର ହୃଦୟରେ ମହିଳାଙ୍କ ପାଇଁ ସ୍ଥାନ ଅଛି, ତାହେଲେ ବର୍ତ୍ତମାନ ଯେଉଁ କାପାସିଟି ଅଛି ଏବେ ଆସେମ୍ବଲି ଆଉ ପାର୍ଲାମେଣ୍ଟରେ, ସେଥିରେ 33% ରିଜର୍ଭେସନ କରନ୍ତୁ। ଅଯଥା କୁମ୍ଭୀର କାନ୍ଦଣା ନ କାନ୍ଦନ୍ତୁ ଆଉ ଲୋକଙ୍କୁ ଭୁଆଁ ନ ବୁଲାନ୍ତୁ।
ଆଜି ଆପଣ ଦେଖୁଥିବେ, ଏତେ ଖରାରେ ମା ମାନେ କୋଉଭଳି ଭାବରେ ବିଜୁ ଜନତା ଦଳ ଡାକରାରେ ଏକାଠି ହେଇଛନ୍ତି। କାହିଁକି ନା ଆମର ସେଇ ପ୍ରିୟ ନେତା ନବୀନ ବାବୁ, ଯିଏ ତାଙ୍କର ପିତା ସ୍ୱର୍ଗତ ବିଜୁ ବାବୁ ଯେତେବେଳେ ସ୍ୱାଧୀନତା, ଭାରତର ସ୍ୱାଧୀନତା ପରେ ମା ମାନଙ୍କୁ ଏକ କରିଥିଲେ, ଜାଗ୍ରତ କରିଥିଲେ, ପଞ୍ଚାୟତ ରାଜ ସିଷ୍ଟମରେ 33% ରିଜର୍ଭେସନ ଦେଇଥିଲେ। ଆଉ ତାଙ୍କର ସୁପୁତ୍ର 50 ଭାଗ ସିଷ୍ଟମରେ ତାଙ୍କୁ ରିଜର୍ଭେସନ କରି ତାଙ୍କୁ ଆଗକୁ ଆଣିଥିଲେ। ଆଜି ଏ ଡବଲ ଇଞ୍ଜିନ ସରକାର ଯେଉଁଭଳି ଭାବରେ ମିଛ ପ୍ରତିଶ୍ରୁତି ଦେଉଛନ୍ତି, ପ୍ରତ୍ୟେକ ଜିନିଷର ଆଜି ଯେଉଁଭଳି ଭାବରେ ଦରଦାମ ବଢ଼ିଛି, ଯେଉଁଭଳି ଭାବରେ ମା ମାନଙ୍କୁ ଅନ୍ୟାୟ ଅତ୍ୟାଚାର କରାଯାଉଛି, ଦୁଷ୍କର୍ମ, ଗଣଦୁଷ୍କର୍ମ କରାଯାଉଛି, ଆଜି ପୁଣି ଥରେ ନବୀନ ବାବୁଙ୍କ ସରକାରକୁ ମା ମାନେ ନିଷ୍ପତ୍ତି ନେଇଛନ୍ତି ଏକ କରିବା ଲାଗି। ଆଉ ସବୁଠୁ ବଡ଼ କଥା, ମହିଳାମାନଙ୍କ ଲାଗି କିଛି ନ କରି ଯେତେବେଳେ ପାର୍ଲାମେଣ୍ଟରେ କହିଲେ ଆମେ 33% ରିଜର୍ଭେସନ କରିବୁ, ଆରେ 33% ରିଜର୍ଭେସନ ତ ନବୀନ ପଟ୍ଟନାୟକ ଆଗରୁ କରିଛନ୍ତି। ନବୀନ ବାବୁ ଯେତେବେଳେ 2019ରେ ସର୍ବଦଳ ସମ୍ମତିରେ ଯେତେବେଳେ କେନ୍ଦ୍ର ସରକାରଙ୍କ ପାଖକୁ ବାର୍ତ୍ତା ପଠାଇଥିଲେ ଯେ ମା ମାନଙ୍କୁ 33% ରିଜର୍ଭେସନ ସାମିଲ କରିବା ଲାଗି, କାହିଁକି ସେତେବେଳେ କରିନଥିଲେ? ଆଜି କାହିଁକି ଡିଲିମିଟେସନକୁ ପଛରେ ରଖି କାହିଁକି ରିଜର୍ଭେସନ କରିବାକୁ ଚାହୁଁଛନ୍ତି? ତା ପ୍ରତିବାଦରେ।
SafeMusicList.com, royalty-free music for marketing and promotional videos.